ମହାନଦୀରେ 4 ଛାତ୍ର ନିଖୋଜ ଘଟଣା, 3 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ମିଳୁନି ଜଣଙ୍କ ପତ୍ତା। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ହାଇଡ୍ରାମା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ନେଇ ବିଜେଡି ବିଜେପି ମୁହାଁମୁହିଁ, ପରସ୍ପର ବିରୋଧରେ ଥାନାରେ କଲେ ଅଭିଯୋଗ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ସମ୍ପତ୍ତି ଦେଖି ଟେରା ହେଲେ ଭିଜିଲାନ୍ସ ଅଧିକାରୀ। ଠାବ ହେଲାଣି ନଗଦ 41 ଲକ୍ଷ ଟଙ୍କା ସହ 659 ଗ୍ରାମ ସୁନା। ଭୁବନେଶ୍ୱରରେ ରହିଛି 3 ବହୁତଳ କୋଠା। କୃଷକ ଆନ୍ଦୋଳନକୁ ପୁରିଲା ବର୍ଷେ। ଦିଲ୍ଲୀ ସୀମାରେ ଏକାଠି ଏବେ ହଜାର ହଜାର ଚାଷୀ। 3 କୃଷି ଆଇନ ପ୍ରତ୍ୟାହାର ପରେ ବି ଦେଶବ୍ୟାପୀ ପ୍ରତିବାଦ କରିବାକୁ ପ୍ରସ୍ତୁତି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କରୋନା ଭୂତାଣୁର ନୂଆ ରୂପ। ବାରମ୍ବାର ମ୍ୟୁଟେସନ ପରେ ଆସିଛି କରୋନାର ନୂଆ ଭାରିଆଣ୍ଟ। 22 ମାମଲା ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ଦକ୍ଷିଣ ଆଫ୍ରିକା, ହଂକଂ, ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ଓ ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ।